ତମେ ରିଏଲାଇଜ୍ କରୁଛ ନା ଯେ ଭୁଲ ହେଇଛି ବୋଲି? ମାନେ ଖାଲି ଏଇଟା ଭୁଲ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଭୁଲ। ପଇସା ଯେତେବେଳେ ଗଲା ସେତେବେଳେ ମୁଣ୍ଡ କାମ କଲାନି, ନାଇଁ କି? ତାପରେ ଯେତେବେଳେ ବୁଦ୍ଧି ମୁଣ୍ଡକୁ ପଶିଲା, ତମକୁ ଲାଗିଥିବ ଦରକାର ଯେ ତମ ସ୍ତ୍ରୀଟେ ଅଛନ୍ତି, ତମର ତିନିଟି ପିଲା ଅଛନ୍ତି, ସେମାନଙ୍କ କଥା, ସେମାନଙ୍କ ଦାୟିତ୍ୱଟା ନେବାର ଦାୟିତ୍ୱ କିଏ ନେବ?
ମୁଁ ନେବି।
କେମିତି ନେବ?
ଅଟା ଦୋକାନ ଯୋଉ କରୁଛ, କେତେ ପଇସା ଅଟା?
ଦୋକାନରେ କାମ କରୁଛ?
ହଁ, କେତେ ପଇସା ପାଉଛ?
ସେ ଦେଉଥିଲେ ଡେଲି ମାନେ ମୋର ଡେଲି ମଜୁରୀ 200 250 ଏମିତି।
ଆଚ୍ଛା।
ଆଉ ମାନେ ଯେଉଁଦିନ ବେଶୀ ଅଧିକା କାମ ଥାଏ, ହୋଟେଲରେ ବକ୍ତେଇ ଦିଅନ୍ତି।
ଆଚ୍ଛା।
ଖରାବେଳେ ବକ୍ତେଇ ଦିଅନ୍ତି।
ଖାଇବାକୁ?
ହଁ, ଆଉ ମୁଁ ଘରୁ ପଖାଳ ଖାଇକି ଆସିଥାଏ। ଆଉ ମାନେ ସେତେବେଳେ ସବୁ ଠିକ୍ ଥିଲା। ଆଉ ତାପରେ ମଝିର କ'ଣ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସପ୍ଲାଏ ବନ୍ଦ କଲା ଗହମ, ମାନେ ତାର ବେପାର ହେଲାନି। ତାପରେ ମୁଁ କହିଲି ସାର୍ କରିମି କ'ଣ? ଆଉ ତାପରେ ମୋତେ କିଛି କହିଲେ ଗୋଟେ କାମ କର, ତୁମେ ତ ବ୍ରାହ୍ମଣ ପିଲା, ତୁମେ ବ୍ରାହ୍ମଣ କର୍ମ କର, କିଛି ପଇସା ହେବ। କାହିଁକିନା ମୋତେ ଲୋକ ସବୁ ଚିହ୍ନିଛନ୍ତି ନା। ଆଉ କି ଜଣେ କହିଲା ତୁମେ ଗୋଟେ କାମ କର, ତୁମେ ଗୋଟେ ନୋଟିଆ ଧରିକି ଖାଲି ପାଣି ଛିଞ୍ଚ, ବସ୍ ଫସ୍ ସବୁ ଛିଞ୍ଚ, ଏମିତି ସବୁ କହିଲେ।
ଆରେ ବାह।
ମୁଁ କହିଲି ନା, ବାପାଙ୍କୁ ସବୁ ଚିହ୍ନିଛନ୍ତି। ଏଇ କିଏ ନା ଇଏ ହେଉଛି ପ୍ରଭାକର ଓକିଲ ପୁଅ, ଲାଷ୍ଟ ଇଏ କରୁଛି। ମୋ ନିଜେ ଖରାପ ଲାଗିଲା, ମୁଁ ସେ କାମ କରତେ ରାଜି ହେଲିନି।
ପରିଶ୍ରମ କରିକି କାମ ତ କରିପାରିବ। ଯେତେବେଳେ ସ୍ତ୍ରୀ ପିଲା ଛୁଆଙ୍କର ଦାୟିତ୍ୱ ନେବାର କଥା ଆସିଲା, ଏବେ ବି କ'ଣ ଚିନ୍ତା କରୁଛ, କେମିତି ସେମାନଙ୍କୁ ପୋଷିବ, କେମିତି କ'ଣ କଲେ ଖାଇବା ପିଇବା ପାଇଁ, ଆଟଲିଷ୍ଟ ପିନ୍ଧିବା, ଖାଇବା ପିଇବା ଏତିକି ତ ଦରକାର।
ଆଜ୍ଞା। ଆଜ୍ଞା।
ଏବେ ଯେଉଁ ପଖାଳ ଖାଉଛ କେମିତି ଖାଉଛ? ସେଇ ଯେଉଁ 200 ଟଙ୍କା ମିଳେ ସେଇଥିରୁ? ଘରେ ତ ଆଉ କେହି ନାହାନ୍ତି?
ନା।
ପିଲାଙ୍କ କଥା ମନେ ପଡ଼େ ନା ମନେ ପଡ଼େ?
ହଁ, ମନେ ପଡ଼େ।
କିଏ ବଡ଼?
ବଡ଼ ଝିଅ, ବଡ଼ ଝିଅ।
ଝିଅ ସବୁଠୁ ବଡ଼?
ଆଜ୍ଞା।
କେତେ ବର୍ଷ ତାକୁ?
ଝିଅ ଏବେ ଏଇ ମେଟ୍ରିକ ପରୀକ୍ଷା ଦେଇଛି, ଏଇ ଯେଉଁ ଗଲା ପରୀକ୍ଷା, ମେଟ୍ରିକ ପରୀକ୍ଷା।
ସେ ଭଲ ପାଆନ୍ତି ପିଲାମାନଙ୍କୁ?
ହଁ।
ହଁ, ସବୁ ପିଲାଙ୍କୁ ଭଲ ପାଆନ୍ତି?
ଭଲ ପାଆନ୍ତି, ହେଲେ କ'ଣ ପଇସା ଗୁଡ଼ା ବର୍ବାଦ କଲେ ଆଉ।
ନା, କିନ୍ତୁ ପିଲାଙ୍କ ପ୍ରତି ତାଙ୍କର ଇଏ ବ୍ୟବହାର, ତାଙ୍କ ଇଏ ଭଲ ପାଇବା ସବୁ ଅଛି।
କଥା ମାନିଲେନି। ହଁ। ହଁ।
ଆଉ ଏଇ ଯେଉଁ ମୁଣ୍ଡ ଯେତେବେଳେ ଟିକେ ମାନସିକ ସ୍ତରରେ ତାଙ୍କର ଟିକେ ଅସୁବିଧା ଥିଲା, ମୁଣ୍ଡ ଦୋଷ ଟିକେ ବାହାରିଥିଲା, ସେତିକି ବେଳେ ବାଡ଼ାବାଡ଼ି କରିଦେଇଛନ୍ତି। ନହେଲେ ସାଧାରଣତଃ ହାତ ଉଠାନ୍ତିନି।
ଥରେ ନୁହେଁ, 10-15 ଥର ମାରିଛନ୍ତି।
ହଁ? ସେଇ ମୁଣ୍ଡ ଦୋଷ ହେଲା ପରେ ନାଇଁ, ତା ପୂର୍ବରୁ ସେ ଠିକ ଥିଲେ?
ନା, ହଁ।
କେବେ ହାତ ଉଠେଇ ନାହାନ୍ତି?
ଉଠେଇ ନାହାନ୍ତି, ନା।
ହଁ?
ନା।
ଘର ଯେମିତି ଚଳେଇବା କଥା, ପିଲାମାନଙ୍କୁ ଯେମିତି ଭଲ ପାଇବା କଥା, ତମକୁ ଯେତିକି ଭଲ ପାଇବା କଥା ସେତିକି ପାଇଛନ୍ତି?
ଅତି ଯେତେବେଳେ ବାଧିଲା, ସେ ଯୋଉ କହିଲେ ନା ଝାଡ଼ୁ ଉଠେଇଲେ, ସେ ଯୋଉ ବାଡ଼େଇଲେ, ମୁଁ ସେ ରାଗିକି ଏ ଝାଡ଼ୁ ଉଠେଇଥିଲି ମାରିବା ପାଇଁ।
ଯେତେବେଳେ ବହୁତ ହେଇଗଲା ନାଇଁ କି, ଆଉ ସହିପାରିଲାନି।
ସହ୍ୟ ବହିର୍ଭୂତ ହେଇଗଲା।
ଆଉ ସେଇଟା କହିଲା ବେଳେ ବି ତାଙ୍କୁ ଖରାପ ଲାଗୁଛି।
ଖରାପ ଲାଗୁଛି ପା।
ସେଇଥିପାଇଁ ସେ ସେଟାକୁ ଭଲରେ କହି ବି ପାରୁନାହାନ୍ତି ଯେ ସେ ଯୋଉ ଝାଡ଼ୁ ଉଠେଇ ଦେଇଛନ୍ତି ସେଟା ବି ତାଙ୍କୁ ଖରାପ ଲାଗୁଛି।
ଲଜ୍ଜାକର ଜିନିଷ ବୋଲି ତାଙ୍କୁ ଲାଗୁଛି।
ବୁଝିପାରୁଛ ପ୍ରଭାକର?
ବାଧ୍ୟ ହୋଇ କହିବା କଥା, ଏଠି କହିବା କଥା ନୁହେଁ। ମୁଁ ଏପର୍ଯ୍ୟନ୍ତ ବି କାହାକୁ କହିନଥିଲି
ତାଙ୍କୁ ଖରାପ ଲାଗୁଛି ସେ କହିବା ପାଇଁ ଯେ ସିଏ ମାନେ ତାମାନେ ଅନୁତପ୍ତ ଯେ ସେ କାହିଁକି ଉଠେଇଲେ ବୋଲି ଝାଡ଼ୁଟା, କିନ୍ତୁ
ଆଉ କିନ୍ତୁ ମୋ ଭଳିଆ ଝିଅ ସେ ବାହା ହେଇଛନ୍ତି, ଆଉ ଭଳିଆ ଝିଅ ହେଇଥିଲେ ଛାଡ଼ିକି କୁଆଡ଼େ ପଳେଇ ଯାଆନ୍ତିନି। ଖାସ ଏଇ ଛୁଆଙ୍କୁ ଅନେଇ ମୁଁ ପଡ଼ିଛି।
ଏଇଟା ସତ ନା ନାହିଁ କୁହ ପ୍ରଭାକର? ହଁ, ତ ମାନୁଛ ନା?
ଆଜ୍ଞା।
ତମ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହାନ୍ତି।
ନା, କାହିଁକି ନା ମାନେ ତାଙ୍କ ଆଗରେ ଆଉ କିଏ ଥିନେ ସେ କେବେଟା ଛାଡ଼ି ପଳେଇଥାନ୍ତା।
ଆଉ କେଉଁ ଝିଅ ହେଇଥିଲେ କୁଆଡ଼େ ପଳେଇ ଯାଆନ୍ତେନି ଛାଡ଼ିକି।
କିନ୍ତୁ ଇଏ
ଏବେ ତମେ କ'ଣ କରିବ ଡିସାଇଡ୍ କରିଛ? ଧର ସ୍ତ୍ରୀ ତମ ପାଖକୁ ଯିବ ଆଉ ରହିବ, ତମେ କେମିତି ତିନି ଛୁଆ ସ୍ତ୍ରୀକୁ ଚଳେଇବ ତାର କୁହ।
ମ୍ୟାମ୍, କଥାରେ କହନ୍ତି ନାହିଁ, ଆପଣା ହସ୍ତେ ଯିବା ସେଦି କିଏ ବା ତାର ପ୍ରତିବାଦୀ। ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଛନ୍ତି ସିଏ। ବର୍ତ୍ତମାନ ଖୋଜିଲେ ଆଉ କ'ଣ ହେବ? କିଛି ଆଉ ନାହିଁ, ବର୍ତ୍ତମାନ ଖାଲି। କ'ଣ ସେ କରିବେ ବୋଲି ମୁଣ୍ଡରେ କିଛି ପଶୁନି, କ'ଣ କରିବେ?
ଆପଣମାନେ ଟିକେ ସହଯୋଗ କରନ୍ତୁ, ନେକ୍ସଟ କ'ଣ କରିବେ କ'ଣ ନାହିଁ ସମସ୍ତେ ମିଶିକି।
ଆମେ ତାଙ୍କୁ ବହୁତ ଥର ବୁଝେଇଛୁ, କିନ୍ତୁ ସେ ଆମ କଥାରେ ନାହାନ୍ତି। ସବୁବେଳେ ପର ବୁଦ୍ଧିଆ, ପର କଥା, ପର ଶିଖିଲା ମାନେ ପର କଥାରେ ସେ ଚାଲିଲେ ସବୁବେଳେ। କାହାକୁ 10,000 ଦିଅ, କାହାକୁ 5,000 ଦିଅ, କାହାକୁ 50,000 ଦିଅ, ଏମିତି ଦେଇ ଦେଇ ବର୍ବାଦ।
ନିଜ ସ୍ତ୍ରୀ କଥା ଯିଏ ମାନୁନାହାନ୍ତି ଆଉ ବାହାରି ଲୋକ କଥା।
କଥା କାହାର ମାନିଲେନି।
ହଁ, ନାଇଁ, ସେଇଟା ତ ବୁଝି ହେଇଗଲା।
ଆଜ୍ଞା।
ସେଇ ବିଷୟରେ ଆମେ ବହୁତ ସମୟ କଥା ହେଲୁ।
ଆଜ୍ଞା।
ଆମେ ଜାଣିଗଲୁ ଯେ ଯାହା ହେଇଛି ହେଇଛି, ଏବେ ଆଗକୁ କ'ଣ କରିବା ସେ ବିଷୟରେ ଆମେ କଥା ହେବା ଦରକାର।
ହଁ। ଆଜ୍ଞା।
ହୁଁ।
ଏତେ ପରେ ବି ମୁଁ କହୁନଥିଲି, ତାଙ୍କୁ ପଚାରୁଥିଲି, ସିଏ ମୋତେ କହିଲେ ଗୋଟେ କାମ କର, ତାଙ୍କୁ ଗୋଟେ କେଉଁଠି କାମ ଫାମରେ ଗୋଟେ ଲଗେଇ ଦିଅନି, ସେ ଟିକେ ସ୍ଥାୟୀ ହେଇଗଲେ ଦେଖିବା। ତାମାନେ ମୁଁ କହିପାରୁନି ପ୍ରକୃତରେ କେତେ ଧୈର୍ଯ୍ୟବାନ ଲୋକ ସିଏ।
ମତେ ଏତେ କୋଢ଼ିଆ।
ତାପରେ ଆଉ ଗୋଟେ କଥା, ଏଇ ଘଣ୍ଟା କଥା କ'ଣ ନିଜେ କହିଥିବେ ହଁ, ଘଣ୍ଟା ପରେ ମନା କରିଦେବେ। ଆମକୁ ଯେତେବେଳେ କୁହାହେଲା ତମେ କାମ, ଆମେ ବି କେଉଁଠି ବୁଝିଲା ବେଳକୁ ତାକୁ ଯେତେବେଳେ ଡକାଯିବ ସେ ଆସିବନି।
ଏବେ ତମେ ସତରେ ଚାହୁଁଛ ତମ ସ୍ତ୍ରୀ, ତମ ପିଲା ତମ ପାଖକୁ ଫେରନ୍ତୁ?
ସତରେ ଚାହୁଁଛୁ? କେତେ ଭଲ ପାଅ ତମେ?
ଭଲ।
କୁହ କୁହ କୁହ। ଯଦି ସତରେ ଭଲ ପାଇବା ଅଛି, ସତରେ ଯଦି ଚାହାନ୍ତ ନା, ତମେ ଯେକୌଣସି କାମ କରିବା ପାଇଁ ମୁଁ ରାଜି ଅଛି। ମୁଁ ଡବଲ ଡ୍ୟୁଟି କରିବା ପାଇଁ ରାଜି ଅଛି। ମୋତେ ମାସକୁ 10,000 କମେଇବାର ଅଛି କି 8,000 କମେଇବାର ଅଛି, ମୋ ସ୍ତ୍ରୀ ପିଲାଙ୍କୁ ନେଇକି ମୁଁ ଚଳିବାର ଅଛି। ଯାହା ଭୁଲ ତ କରିଦେଇଛି କରିଦେଇଛି, ତାକୁ ମୋତେ ସୁଧାରିବାର ଅଛି, ପ୍ରାୟଶ୍ଚିତ କରିବାର ଅଛି। ପ୍ରାୟଶ୍ଚିତଟା କେମିତି ହେବ? ମୁଁ ଡବଲ କାମ କରିବା ପାଇଁ।
ଝିଅ ପରୀକ୍ଷା ଦେଇଛି, ପୁଣି ଏଇ ଆଡ଼ମିସନ୍ ହେବ, ସିଏ କହୁଛି ମା ମୁଁ ପାଠ ପଢ଼ିମି କଲେଜରେ।
ପଢ଼ିବିନି?
ହଁ, ପଢ଼ିବ।
ପଢ଼ିବ ନା, ପଢ଼ିବା ଦରକାର।
ପାଠ ହଉଛି, ହଁ।
ଏବେ ତ ଝିଅ ପିଲାଙ୍କୁ ପଢ଼ିବା ପାଇଁ ବହୁତ ପ୍ରକାର ସରକାର ସହାୟତା ଅଛି।
ନାଇଁ, ଏମାନେ ଯୋଉ ଚାକିରି ବୁଝୁଛନ୍ତି, ତମେ କାହିଁ ଯାଅନି? ଲାଷ୍ଟ ମୋମେଣ୍ଟରେ କ'ଣ ପାଇଁ ରହିଯାଅ?
ନା ନା, କିନ୍ତୁ ମୋର ବେଳେବେଳେ ଆପଣ କହିଛି, ଯେହେତୁ ମୁଁ ଆଗରୁ ବେଶୀ ଖଟି ନାହିଁ, ମାନେ ମୁଁ କ'ଣ ଚାହୁଁଛି, ମାନେ ହାଲକା କାମ ଚାହୁଁଛି। ତାହେଲେ ବର୍ତ୍ତମାନ ଯେଉଁ କାମ ମିଳୁଛି, ସେ ମୋତେ ବହୁତ ଖଟେଇବେ। ସେ ମୋ ଘର ପୋଛ, ମୋ ବାସନ ମାଜ, ମୋ ମାର୍କେଟିଂ କର।
ମାନେ ବାସନ ମାଜିବା କଥା କେହି କହିନାହାନ୍ତି।
ମାନେ ଶୋଇଦେବେନି, ଖୋଇଦେବେନି, ମାନେ ଖାଇତେ ଦେବେନି। ଏଇଟା ମୁଁ ଜୀବନ ମୋତେ ବହୁତ ନା ନା, ମୋତେ ବହୁତ କାମ ମିଳୁନି କ'ଣ, କିନ୍ତୁ ମାନେ ପୁରା ସବୁବେଳେ ଡ୍ୟୁଟି, ମାନେ ଶୋଇଥିବି, ଯାଉନି, ଅମକେ କରିବ ସମକେ କରିବ।
ସେମିତି କାମ କରିବା ପାଇଁ କିଏ କହୁଛନ୍ତି?
ମୁଁ ଗୋଟେ ଜଣଙ୍କର
ଶୋଇଥିବ ମାନେ ରାତିରେ ଶୋଇଥିବ ନା ଦିନ ବେଳା ଶୋଇଥିବ?
ନା, ଦିନରେ ଟିକେ ରେଷ୍ଟ ନେବି।
ଆଚ୍ଛା, ଦିନ।
ଆଉ ସେ କହିବ ଯାଉନି ଅମକେଟା।
ଦିନ ରେଷ୍ଟ ଦରକାର ନିହାତି। ଦିନ ବେଳା ଶୋଇବା 2-3 ଘଣ୍ଟା ଦରକାର।
ଆଜ୍ଞା।
କାହିଁକି?
ବେଳରୁ ଅଭ୍ୟାସ ହେଇଛି।
ତମ ଉପରେ ଏତେ ଦାୟିତ୍ୱ ଅଛି, ତମ ପିଲାଙ୍କ ଦାୟିତ୍ୱ, ଖାଇତେ ଦେବେନି, ଶୋଇତେ ଦେବେନି, କ'ଣ କହୁଛ ମା?
ତମେ ବୁଝିଲ କ'ଣ ପରିବର୍ତ୍ତନ କ'ଣ ହେଲା?
ନା, ତାହେଲେ ମୁଁ ଏଭଳିଆ କାମ ଚାହୁଁଛି, ମାନେ ପୁରା ଖୋଲା କଥା, ମାନେ କାମ ବେଶୀ ହାର୍ଡ଼ ହେଇନଥିବ, ମାନେ ମୁଁ ଯେଉଁଟା କରିପାରୁଥିବି।
ତମ ପାଇଁ କାମ ବାଛିକି
ତମ ଅନୁସାରେ କାମ ମିଳିବ?
ଆଜ୍ଞା।
କାମ ତମ ଅନୁସାରେ ମିଳିବ?
ଆଉ ଟଙ୍କା ଅଧିକା ହେଇଥିବ ନାଇଁ କି?
ହଁ, କୁହ କୁହ।
ଟଙ୍କା ବେଶୀ
ଟଙ୍କା ଅଧିକା ନୁହେଁ, ମାନେ ସେଇ 5-6 ହଜାର ଟଙ୍କା ଚଳିବ, ମୁଁ ମାନେ ଶାନ୍ତି ମୁଁ, କିନ୍ତୁ କାମ ଟିକେ ବେଶୀ ହେଇନଥିବ, ମାନେ ଅଧିକା।
5,000 ଟଙ୍କାରେ ତିନି ପିଲା, ସ୍ତ୍ରୀ ଆଉ ତମେ ଚଳିଯିବ? କେମିତି ଚଳିବ?
5-6 ଭିତରେ
ହେଇଯିବ? କେମିତି ହବ ମୋତେ ବୁଝ। 5-6 ହଜାର ଟଙ୍କାରେ 4 ଜଣ ଲୋକ, ପିଲାଙ୍କ ପାଠ ପଢ଼ା ଅଛି, ଖର୍ଚ୍ଚ ଅଛି, କେମିତି ଚଳିଯିବ?
କାହିଁକିନା ଯେହେତୁ
ମାନେ ସକାଳେ 2 ଘଣ୍ଟା ଖଣ୍ଡେ କାମ କରିବାକୁ ପଡ଼ିବ, 4ଟା 5ଟା ବେଳେ ଆଉ 2 ଘଣ୍ଟା ଖଣ୍ଡେ, ଏମିତି କାମ ନା କେମିତିଆ?
ହଁ, ସେଇଟା ପୁରା।
ସେଇଟା କୋଉଠି ସେମିତି କାମ?
ସେଇଭଳିଆ
ସେ ସେମିତି କାମ ମାର୍କେଟରେ ମିଳୁଛି? ଲୋକ ଟଙ୍କାଟେ ଦେଲେ 10 ଟଙ୍କାର କାମ ଆଦାୟ କରନ୍ତି।
ମାନେ ଏମିତି କାମ ଅଛି ସତରେ? କେବେ ଦେଖିଛ କାହାକୁ ଏମିତି କାମ କରିବା? ଏମିତି କାମ କରିକି 6-7 ହଜାର ଟଙ୍କା କମେଇବା ଲୋକକୁ ଦେଖିଛ କି? ଜାଣିଲ କେମିତି ଏମିତି 2-3 2 ଘଣ୍ଟା, ସେତେବେଳେ 2 ଘଣ୍ଟା କରିକି 5,000 ଟଙ୍କା
ଅଫିସର ଲେଭେଲରେ ବି ତ ଲୋକ ଏମିତି କାମ କରୁନି।
ଆମେ ଏଠି ଯୋଉ ଆସିଛୁ, କାମ କରୁଛୁ, ଯୋଉ ବକବକ ହଉଛୁ, ଯାହା ବି କଥା ହଉଛୁ, ଯାହା ବି କରୁଛୁ, ଆମେ ଏଠି ଆମେ କାହିଁ କରୁଛୁ?
ଆମେ ତ ସମୟ ଦଉଛୁ ନା ନାଇଁ?
ସକାଳେ 2 ଘଣ୍ଟା କରିଦେଇ ପଳେଇନ୍ତୁ, ମୁଁ ପୁଣି ସନ୍ଧ୍ୟାବେଳେ ବସ୍ତା ସବୁ, ମୁଁ ସନ୍ଧ୍ୟାବେଳେ ଟିକେ ଶୋଇ ଫୁଇକି ଆସିବି, ଶୋଇକି କହିବି। ଆଉ
ଘରେ ବାସନ ମାଜ, ଘର ଓଳା, ଘର ପୋଛ, ଖାଇଦେବ, ଶୋଇବ। ସିଏ ହେଲେ 5ଟା ଘର ରନ୍ଧା ରାନ୍ଧିକିରି ପରିବେ, ତମେ ଘର କାମଟା ପୁରା କର। ସକାଳୁ ଭାତ ରାନ୍ଧିବ, ତରକାରୀ ରାନ୍ଧିବ, ଘର ଓଳା, ଘର ପୋଛା କରିବ, ବାସନ ମାଜିବ।
ନିଜ ଦୁନିଆରେ ଅଛି ସେ, ମାନେ ଦୁନିଆ ଦେଖିନି କି ଦୁନିଆକୁ ଦେବା ମାନେ ଶିଖିନି, ଦୁନିଆରୁ କିଛି ଶିଖିଲାନି। ସେ ତା ନିଜ ଦୁନିଆରେ ଅଛି। ମୋତେ ମୁଁ ବେଶୀ କାମ କରିବିନି, କିନ୍ତୁ ମୋତେ ପଇସା ଟିକେ ଦେଇଦେବେ, ମୁଁ ମୋର ଚଳିବି।
ପଇସା